ମୁକାବିଲା ଲାଗି ତତ୍ପର ରହିଛି ପ୍ରଶାସନ। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅମ୍ଫନର ମୁକାବିଲା ଲାଗି ସମୀକ୍ଷା ବୈଠକ ହୋଇଛି। ଏସ୍ଆରସିଙ୍କ କାର୍ଯ୍ୟାଳୟରେ ଏହି ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଭିଡିଓ କନଫରେନ୍ସିଂ ଜରିଆରେ ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ। ବର୍ତ୍ତମାନ ସୁଦ୍ଧା ବିଭିନ୍ନ ଜିଲ୍ଲାରେ 90,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ବୋଲି ସୂଚନା ଦେଇଛନ୍ତି ଏସ୍ଆରସି। ଆସନ୍ତାକାଲି ସୁଦ୍ଧା 1 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯିବ। ଆଶ୍ରୟସ୍ଥଳୀରେ ପିଇବା ପାଣିଠୁ ଆରମ୍ଭ କରି ଖାଇବା ପିଇବା ପର୍ଯ୍ୟନ୍ତ ସମସ୍ତ ସୁବିଧା କରାଯାଇଛି। ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର ଜିଲ୍ଲାପାଳଙ୍କ ସହ ମୁଖ୍ୟ ଶାସନ ସଚିବ ଆଲୋଚନା କରିବା ସହ ବାତ୍ୟା ମୁକାବିଲା ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ କି କି ପଦକ୍ଷେପ ନିଆଯାଇଛି ସେ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ବୈଠକରେ ଏସ୍ଆରସି ପ୍ରଦୀପ ଜେନା, ସୂଚନା ଓ ଲୋକସମ୍ପର୍କ ସଚିବ ସଞ୍ଜୟ ସିଂ, IT ସଚିବ ମନୋଜ ମିଶ୍ର, କ୍ରୀଡ଼ା ସଚିବଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।
ବହୁତ ବେଶୀ ତାର ମାନ ବଢ଼େଇ ଦେଇଛୁ ଆମେ। ଯେତିକି ପ୍ରକାରର ଇକ୍ୱିପମେଣ୍ଟ ଦରକାର ସାଇକ୍ଲୋନ୍ ସମୟରେ ଏବଂ ତାପରେ ଜଲ୍ଦି ନର୍ମାଲସିକୁ ଆଣିବା ପାଇଁ ପଠାଯାଇଛି। ଫାୟାର ସର୍ଭିସେସ୍, NDRF, ODRAF, ଆମର ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନର ଯେଉଁ ଟିମ୍ସ, ଇଭେନ୍ ୱାର୍କସ ଡିପାର୍ଟମେଣ୍ଟର ବି ଟିମ୍ ଅଛି, ରୋଡ କ୍ଲିୟରେନ୍ସ ଟିମ୍। ତେଣୁ ଇକ୍ୱିପମେଣ୍ଟ ଅଫ୍ ମ୍ୟାନ୍ ପାୱାର ସଫିସିଏଣ୍ଟଲି ଦିଆଯାଇଛି କେମିତି ଜଲ୍ଦି ନର୍ମାଲସି ଆଣିବା ପାଇଁ। ଯଦି ଗଛ ଭାଙ୍ଗିଲା, କୌଣସି ଜାଗାରେ ରୋଡ ଅବଷ୍ଟ୍ରକ୍ସନ ହେଲା, ପୋଲ୍ ପଡ଼ିଗଲା, ତା ପାଇଁ ଯେତିକି ହେଇପାରିବ ଏବଂ ବହୁତ ଭଲ ଇକ୍ୱିପମେଣ୍ଟ ପଠାହେଇଛି। ଦ୍ୱିତୀୟ କଥା ହେଲା, ଆମେ ଇଭାକୁଏସନ୍ ଯେଉଁ କରିବା ଥିଲା ସେଇଟା ବର୍ତ୍ତମାନ ପ୍ରାୟ ଲକ୍ଷେ ଖଣ୍ଡେ ପହଞ୍ଚିଲାଣି ଏଇ ଚାରିଟା ଜିଲ୍ଲାରେ। ଏବଂ ଯେହେତୁ ସାଇକ୍ଲୋନଟା ଆମର ଯେଉଁ ହାଇ ୱିଣ୍ଡସ୍ କାଲି ସକାଳୁ ପ୍ରାୟ ଆସିବ, ଅର୍ଲି ମର୍ଣ୍ଣିଂରୁ ଆସିବ ସେ, ତେଣୁ ଇଭାକୁଏସନଟା ବର୍ତ୍ତମାନ ବି ଚାଲିଛି। ଯେହେତୁ ଆମର ସାଇକ୍ଲୋନ ସେଲ୍ଟର ଗୁଡ଼ାକ ଗାଁ ଭିତରେ ଅଛି, ତେଣୁ ଲୋକମାନେ ଜାଣିଛନ୍ତି, ସେମାନେ ଠିକ୍ ସମୟରେ ସେଠିକି ଯିବେ। ତେଣୁ ପ୍ରଶାସନ ତରଫରୁ ସବୁ ଷ୍ଟେପ୍ ନିଆଯାଉଛି। ତେଣୁ ଏଇ ଯେଉଁ ଇଭାକୁଏସନ ନମ୍ବରଟା ଯେଉଁଟା 90,000 ବର୍ତ୍ତମାନ ହେଇଛି, ଟିକେ ବଢ଼ିବ। ଆମେ କୌଣସି କଚ୍ଚା ଘରେ କୌଣସି ଫ୍ୟାମିଲିକୁ ରହିବାକୁ ଦେବୁ ନାହିଁ। ତାଙ୍କୁ ଆମେ ନିଶ୍ଚୟ ସାଇକ୍ଲୋନ ସେଲ୍ଟରକୁ ନେବୁ। ସାଇକ୍ଲୋନ ସେଲ୍ଟର ମାନଙ୍କରେ ଖାଇବା ପିଇବା, ଲାଇଟ୍, ଜେନେରେଟର, ଡ୍ରିଙ୍କିଂ ୱାଟର ସବୁ ଇନ୍ତଜାମ କରାଯାଇଛି। ସାଇକ୍ଲୋନ ପରେ ଯେଉଁ ଆମର ସବୁବେଳେ ପ୍ରୋବ୍ଲେମ୍ ହୁଏ ପାୱାର ଆଉ ଇଲେକ୍ଟ୍ରିସିଟି ରେଷ୍ଟୋରେସନ ପାଇଁ ମଧ୍ୟ ଏଥର ଫନିର ଏକ୍ସପିରିଏନ୍ସ ଦେଖିଲା ପରେ ବହୁତ ବେଶୀ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଗ୍ୟାଙ୍ଗ ଯେଉଁମାନେ ୱାର୍କରମାନଙ୍କୁ ଅଲରେଡ଼ି ପ୍ଲେସ୍ କରିଦିଆଯାଇଛି। କଣ୍ଟ୍ରାକ୍ଟର ମାନେ ମଧ୍ୟ ସେଠିକି ଗଲେଣି ସମସ୍ତେ, ଇକ୍ୱିପମେଣ୍ଟ ଗଲାଣି, ପୋଲ୍, କଣ୍ଡକ୍ଟର, ଯେତିକି ଆମର ଅନ୍ୟାନ୍ୟ ସବୁ ଲାଇନ୍ ମେଟେରିଆଲ ଯେଉଁ ସବୁ ଅଛି, 11 KV line, LT line, ତା ପାଇଁ ମଧ୍ୟ ଯୋଗାଡ଼ କରାଯାଇଛି। ତେଣୁ ଆମେ we are confident, ଆମେ ବହୁତ ବେଶୀ କନଫିଡେଣ୍ଟ ଯେ ଏଥର ଆମର କୌଣସି ମେଜର ପ୍ରୋବ୍ଲେମ୍ ହେବ ନାହିଁ। ଯେହେତୁ ଆମେ କନଷ୍ଟାଣ୍ଟଲି ଟ୍ରାକ୍ କରୁଛୁ ଇଭେଣ୍ଟସ୍ ସାଇକ୍ଲୋନକୁ ଏବଂ ସମସ୍ତେ ଆଜି ଏସ୍ଆରସି ମଧ୍ୟ ରାତିରେ ଏଠି କଣ୍ଟ୍ରୋଲ ରୁମ୍ରେ ଅଛନ୍ତି ଆଉ ସବୁ ସିନିୟର ଅଫିସର ମାନେ ମଧ୍ୟ ପ୍ରାୟ ରହିବେ ସବୁବେଳେ, ପ୍ରିନ୍ସିପାଲ ସେକ୍ରେଟାରୀ ପଞ୍ଚାୟତି ରାଜ ଡିପାର୍ଟମେଣ୍ଟ, ତାପରେ ଆମର CMD IDCO ଆଉ INPR secretary, ଆମର ସ୍ପୋର୍ଟସ ସେକ୍ରେଟାରୀ ବିଶାଲ ଦେବ, ଯିଏକି OSD ଅଛନ୍ତି ବର୍ତ୍ତମାନ ଚିଫ୍ ସେକ୍ରେଟାରୀଙ୍କର, ତାପରେ ଆମର ସଚିନ ଡାଇରେକ୍ଟର ଟୁରିଜମ ଯିଏ ଅଛନ୍ତି ମଧ୍ୟ OSD, ଏସବୁ ଅଫିସର ମାନେ ବିଭିନ୍ନ ପ୍ରକାର କୋଅର୍ଡିନେସନ ସବୁବେଳେ କରୁଛନ୍ତି। ତେଣୁ ଆମର ଏଥର ପ୍ରିପାରେସନ ମୁଁ କହିବାକୁ ଚାହୁଁଛି ଅତି ଭଲ ହେଇଛି। ସିନିୟର ଅଫିସର ମାନେ ମଧ୍ୟ ସେଠି ଅଛନ୍ତି।